ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେମାନେ ଆଜି ପରୀକ୍ଷା ବହୁତ ଭଲ କରିଥିବ। ତ କାଲି ତୁମର ଲାଷ୍ଟ ଏକ୍ଜାମ୍ ଅଛି, ଯେଉଁଟାକି ଇଂଲିଶ ଆଉ ହିନ୍ଦୀ ଅଛି। ତ ଆଜି ଚାଲ ଦେଖିବା ପିଲାମାନେ, ତୁମ ଇଂଲିଶ ସବଜେକ୍ଟକୁ ଟିକେ ଇଜି କରିଦେବା। ତ ଏଇଟା ହେଉଛି ତୁମମାନଙ୍କର କ୍ଲାସ୍ 7 ଇଂଲିଶ ବୁକ୍। ତ ଚାଲ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ତୁମ ଏକ୍ଜାମ୍ ଓରିଏଣ୍ଟେଡ଼୍ ପଡ଼ିବ। ତ ଯଦି ଆମେ କଣ୍ଟେଣ୍ଟକୁ ଦେଖିବା ପିଲାମାନେ, ତୁମମାନେ ଜାଣିଛ ଟେକ୍ସଟ 1 ପର୍ଯ୍ୟନ୍ତ ଦେଇଛ କି ତୁମର half yearly. Text 1 to text 2 ପର୍ଯ୍ୟନ୍ତ ଯେତିକି ବି ରହିଲା ତୁମର ବିଷୟ, ତା ସହିତ ପଏମ୍, ପ୍ରୋଜ୍, ପୋଏଟ୍ରି, ତ ସେ ସବୁ ତୁମର ଆନୁଆଲ୍ ଏକ୍ଜାମ୍ରେ ଆସିବ। ମ୍ୟାକ୍ସିମମ୍ କ୍ୱଶ୍ଚିନ୍, ଏମିତି ନାହିଁ କି ପ୍ରଥମରୁ ପଡ଼ିବ, ଅଳ୍ପ ପରିମାଣରେ ପଡ଼ିବ, କିନ୍ତୁ ଅଧିକ ତୁମର ଏଇ ଟେକ୍ସଟ 1 ଟୁ ଟେକ୍ସଟ 2 ଭିତରେ ପଡ଼ିବ, ଯେଉଁଟାକି ଅଛି ବିର୍ସା ମୁଣ୍ଡା, ତିଲକା ମାଝୀ, କାଇଣ୍ଡ ଟ୍ରି, ଲଭେଷ୍ଟ, ଏଇଟା ତ ଏତେ ପଡ଼ିବନି, kangaroo, cobweb, the tiger, the Brahmin and the jackal. ତୁମର ଇଂଲିଶରେ ଛୁଆ ଯେଉଁମାନେ ବି ଡରୁଛ ଯେ ଆମର ଇଂଲିଶ ହେଉନାହିଁ, କିଛି ବି ଡରିବାର ନାହିଁ। ତ ଦେଖ, କ୍ୱଶ୍ଚିନ୍ ତୁମର ଲଙ୍ଗ କ୍ୱଶ୍ଚିନ୍କୁ ଯେଉଁମାନେ ଡରୁଛ, ମୁଁ କହିଦିଏ କି ତୁମମାନଙ୍କର ଲଙ୍ଗ କ୍ୱଶ୍ଚିନ୍ର ଭୟ କିଛି ରହିବାର ନାହିଁ। କାହିଁକି ନା ତୁମର ପ୍ୟାସେଜ୍ ପଡ଼ିବ, ଯେଉଁଟାକି ଡାଇରେକ୍ଟ ପ୍ୟାସେଜ୍ ପଡ଼ିପାରେ, ମାନେ ବିଷୟରୁ, ଆଉ ଗୋଟେ ପଏମ୍ ପଡ଼ିବ। ତେଣୁ କିଛି ବି ଡରିବାର ନାହିଁ। ତୁମମାନେ ଆରାମସେ ଦେଖିକି, ଯଦି ଟିକେ ଜାଣିଥିବ, ପ୍ରାକ୍ଟିସ୍ କରିଥିବ, ତାହେଲେ ଆରାମସେ ଦେଖିକି କରିପାରିବ। ତ ଆମେ ଚାଲ ଲାଷ୍ଟ ଚାପ୍ଟରରୁ ଯିବା। ଏଇଟା ଅଛି ତୁମର, ଜାଣିଛ ପିଲାମାନେ, The Tiger, the Jackal and the Brahmin। ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଆନୁଆଲ୍ ଏକ୍ଜାମ୍ ପାଇଁ, ଯେଉଁଟାକି ତୁମମାନଙ୍କର କେମିତିକା ଦେଇଥିବ ପିଲାମାନେ। ଧରାଯାଉ ଏମିତି ସିନ୍ 1 ଗୋଟେ ଦେଇଦେଇଥିବ, ଏମିତି ଦେଇଦେଇଥିବ ଗୋଟେ ପେସେଜ୍ ଛୋଟଟେ। ତାପରେ କ୍ୱଶ୍ଚିନ୍ ଏମିତି 1, 2, 3, 4, 5 କରି ପଚାରିଥିବ, ଯେଉଁଟାକି 2 ମାର୍କର ପାଞ୍ଚଟା କ୍ୱଶ୍ଚିନ୍ ତୁମର 10 ମାର୍କ। ତ ଏମିତି ତୁମକୁ କ୍ୱଶ୍ଚିନ୍ ଦେଇଥିବ ପରୀକ୍ଷାରେ, ଦୁଇଟା କି ତିନିଟା ପେସେଜ୍ ପଡ଼ିବ, ଦୁଇଟା ପ୍ରୋଜ୍ ଗୋଟେ, ପୋଏଟ୍ରି ଗୋଟେ। ତ ସେଇଟା ତୁମକୁ ଲେଖିବାର ଅଛି। ଦେଖିକି ଲେଖିପାରିବ, ଟିକେ ଖାଲି ଗ୍ରାମାଟିକାଲ ନଲେଜ ରହିଥିବା ଦରକାର। ଯେମିତିକି "Whom did they meet on the way?" ଏଠି ଦେଖ ପିଲାମାନେ, ଏଇଟା ଗୋଟେ କ୍ୱଶ୍ଚିନ୍ ଦେଇଛି। କେଉଁଥିରେ? ପାଷ୍ଟ ସିମ୍ପୁଲରେ। କ'ଣ ପଚାରିଛି? Did ଲଗେଇକି ପଚାରିଛି। ଯଦି ତୁମମାନେ ଏଇଭଳିଆ କ୍ୱଶ୍ଚିନ୍ ହିଁ ପାଇବ, "Whom did they meet?" ଆଚ୍ଛା, ଡିଡ୍ର ପଚାରିଛି ପାଷ୍ଟରେ, ଆମେ କ'ଣ ଲେଖିବା? ଦେ, ଯେହେତୁ did ଅଛି, ମେଟ୍ ହେଇଯିବ ମିଟ୍ରୁ। ବୁଝିପାରିଲ? Did ରହିଲେ ମାନେ V1 ଲାଗିବ, କିନ୍ତୁ ଆମେ ଯେତେବେଳେ ଲେଖିବା ସେତେବେଳେ V2 କରିକି ଲେଖିବା। ତ ଦେ ମେଟ୍, କାହାକୁ ସେମାନେ ଭେଟିଥିଲେ? ଯାହାକୁ ଭେଟିଥିଲେ, ଦି ଜାକେଲ ହଉ କି the tiger on the way। ବୁଝିପାରିଲ? ତ ଏମିତି ସିନ୍ ଦେଖିକି ତୁମେ କରିବ, ବାସ୍। ଏଇଟା ଗୋଟେ ଗୋଟେ ଲାଇନ୍, ବେଶୀ ଲାଇନ୍ ପଡ଼ିବନି, ଲେନ୍ଥି, ସେ ବି 2 ମାର୍କର ଆରାମସେ ତୁମେ ରଖିପାରିବ। ତାପରେ କ'ଣ ଦେଖିବା? ଏ ତ ଗଲା ପେସେଜ୍। ତା ବାଦେ କିଛି ସର୍ଟ କ୍ୱେଶ୍ଚନ୍ ତୁମେ ଦେଖିନେବ, ଯେମିତିକି ଏଗୁଡ଼ାକ ପରୀକ୍ଷାରେ ଆସେ, MCQ ସବୁ ଏଗୁଡ଼ାକ। ବହୁତ ଇଜି ଛୁଆ, ଆରାମସେ କରିପାରିବ। ଆଉ ଏମିତି ପଡ଼ିଲା ଭଳିଆ କ୍ୱଶ୍ଚିନ୍ ଏଠି, ହଁ, ଏଇଟା ଟିକେ ଦେଖିଯିବ, ଫିଲ୍ ଇନ୍ the blank. ତା ସହିତ ଏଇଟା ଆମର ରହିଛି ଗ୍ରେଟଫୁଲ୍, ଅନଗ୍ରେଟଫୁଲ୍, ଏବଲ୍, ଅନଏବଲ୍, କାଇଣ୍ଡ, ବାସ୍ ଅନ୍ ଲଗେଇକି ତାକୁ କରିବ। ଏଇ ଯେଉଁ ଲାଷ୍ଟରେ କ୍ୱଶ୍ଚିନ୍ ଛୁଆ ଦେଇଥାଏ ନା, ଏଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯେତେ ବି ଆସିବ 1, 2ର 3 ଦେଇଥିବ, ତା ବାଦେ ଲାଷ୍ଟରେ ଯେତିକି ଦେଇଥାଏ, ଏଇଗୁଡ଼ାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ଭଲସେ ଦେଖିକି ଯିବ। ଗଲା, ଏଠି ଆଉ ସର୍ଟ କ୍ୱେଶ୍ଚନ୍ କିଛି ନାହିଁ। ଚାଲ ଆମେ ୟା ପୂର୍ବ ବିଷୟକୁ। ୟା ପୂର୍ବ ବିଷୟରେ ପଏମ୍ ଗୋଟେ ଅଛି। ଏମିତି ବି ତୁମ ପରୀକ୍ଷାରେ ପଡ଼ିବ। ଏତେ ମୁଁ ଭାବୁଛି ଏତେ ମାନେ କଷ୍ଟ ପଡ଼ିବନି, ଯେହେତୁ ଏଇଟା ବ୍ରିଟିଶ ପୋଏଟ୍ରି ତୁମର। ଭାବୁଛି ମେ ବି ପଡ଼ିଯାଇପାରେ, କିନ୍ତୁ ଏତେ କଷ୍ଟ ତ ସେ ଦେବନି। କ ସ୍ତମ୍ଭ, ଖ ସ୍ତମ୍ଭ ଟିକେ ଦେଖିଯିବ ପିଲାମାନେ। ତା ସହିତ MCQ ଦେଖିଯିବ, MCQ ପଡ଼ିବ ଏଇଭଳିଆ କ୍ୱେଶ୍ଚନ୍ ତ। What is the poem about? Where is the cobweb? Cobweb ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଛୁଆ। କବୱେବ୍ ବହୁତ ହି ଛୋଟ, ବହୁତ ହି ଛୋଟ ପଏମ୍ଟା ଏଇଟା ଦେଇଦେଇଥିବ। ତାପରେ ତା ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ପଚାରି ଦେଇଥିବ। ସେଇଭଳିଆ କରିକି what is the poem about? The poem is about the cobweb. ବାସ୍, ସେଇଭଳିଆ କ୍ୱେଶ୍ଚନ୍ 5ଟା ପଚାରିବ, 10 10, ପ୍ରୋଜ୍ 10, ପଏମ୍ 10। ଇଏ ଗଲା କଙ୍ଗାରୁ। କଙ୍ଗାରୁଟା ଛୁଆ ବହୁତ ଇମ୍ପୋର୍ଟାଣ୍ଟ, ସେଠି ବି ପଡ଼ିବା ଚାନ୍ସ ବହୁତ ଅଛି ଅଧିକା। ଏଜ୍ ଏଇଟା ସର୍ଟ କ୍ୱେଶ୍ଚନ୍। ଧରାଯାଉ ଗୋଟେ ଦେଇଦେଇଥିବ ଦୁଇଟା ସେଣ୍ଟେନ୍ସ, ୟୁଜ୍ ଏଜ୍ ଏଜ୍ ଏମିତି ପକାଏ। ନହେଲେ କ'ଣ କରିବ, ଏମିତି ଦେଇଦେଇଥିବ, ଗୋଟେ ଗୋଟେ ପକାଇବ, ଏମିତି ନାହିଁ ଯେ ବେଶୀ ବେଶୀ ପକାଇବ, ଗୋଟେ ଗୋଟେ ପକାଇବ। ଅପୋଜିଟ୍ ୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନିଶ୍ଚିତ ପଡ଼ିବ ଛୁଆ। ତେଣୁ ଏଇଟା ତୁମେ ଭଲ ଭାବରେ ପଢ଼ିକି ଯିବ। ଅପୋଜିଟ୍ ୱାର୍ଡ଼ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ପଢ଼ିକି ଯିବ। ଦେଖ ଛୁଆ, ପୁରା ବହିଟାକୁ ତ କଭର୍ କରିବା କଷ୍ଟ ହେଇପଡ଼ିବ, ଲେଙ୍ଗଥି ହେଇଯିବ ଭିଡ଼ିଓ। ତେଣୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ କହିଯାଉଛି, ଯେଉଁଟାକି ତୁମେ ଧ୍ୟାନରେ ରଖିବ ଆଉ ସେଗୁଡ଼ା ପ୍ରିପେୟାର ହେଇକି ଯିବ। ଏଇଟା ଟିକେ ଦେଖିଯିବ, ଏଇଟା ଦେଖିଯିବ। ଆଉ କ'ଣ ରହିଲା? ଏ ତ SGB 1 2 3 ରହିଲା। ତାପରେ ଯେଉଁ ପଏମ୍ ହିଁ ଥିବ ସାୟଦ ଏଇଟା, Locust of tree, kind tree, kind tree, kind ଟ୍ରିକୁ ଆମେ ଯଦି ଦେଖିବା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏମ୍। ଯଦି ସର୍ଟ କ୍ୱେଶ୍ଚନ୍ ସବୁ ଦେଖିଯିବା, ଆଉ ଏଠି ଏମିତି କିଛି ନାହିଁ, ଟିକେ କ ସ୍ତମ୍ଭ ଖ ସ୍ତମ୍ଭ ଦେଖିଯିବା। ଏ ବି ମ୍ୟାଚିଂ, ଆଉ ଏଠି not negative କରିବା, ଯେମିତିକି the tree is tall, the tree is not tall, ଏଗୁଡ଼ା ସବୁ ଟିକେ ଦେଖିଯିବ। ବାସ୍, ଗଲା କାଇଣ୍ଡ ଟ୍ରି। ତାପରେ ଇଂଲିଶରେ ଛୁଆ ମାର୍କ ରଖିବା ବହୁତ କଷ୍ଟ। ଇମ୍ପୋର୍ଟାଣ୍ଟ ହେଉଛି ଆମର ତିଲକା ମାଝୀ, ଏଇଟା ତିଲକା ମାଝୀ ଆମର ଫଲୋ ଅପ୍ ଲେସନ୍। ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡାରେ ଦେଖିଦେବ ଛୁଆ। ସେକେଣ୍ଡ ଫର୍ମ ଏଇଟା ଗୋଟେ, ଷ୍ଟଡି ଷ୍ଟଡିଡ୍, ରିମୁଭ୍ ରିମୁଭ୍ଡ, ଏଗୁଡ଼ା ସବୁ ଦେଖିଯିବ। Declare, died, ended, gathered, captured, continued, arrested, kill, ଏଗୁଡ଼ାକ ସବୁ ହେଉଛି ଦେଖିଯିବ। ତା ବାଦେ କ'ଣ ଏଇଟା ପ୍ରିପୋଜିସନ୍, ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ଛୁଆ ଦେଖିଯିବ, ବହୁତ ନିଶ୍ଚିତ ପାଇବ କ୍ୱେଶ୍ଚନ୍, ନିଶ୍ଚିତ ପାଇବ ଏଠୁ। ଆଉ କ'ଣ ରହିଲା? ଏଗୁଡ଼ା ମ୍ୟାଚିଂ ବି ଟିକେ ଦେଖିଯିବ। ହଁ, ରାଇଟ୍ ରଙ୍ଗ ଟିକେ ଦେଖିଯିବ, ରାଇଟ୍ ରଙ୍ଗ, ବାସ୍। ଆଉ ଏ ତ MCQ ଦେଖିଯିବ, Birsa Munda was born in the year, ଏଗୁଡ଼ା ସବୁ। ତାପରେ ତ ପାରାଗ୍ରାଫ ଦେଇଛି, ତାପରେ ତ ରିଲେଟେଡ଼ କ୍ୱେଶ୍ଚନ୍। ଆଉ ଇଏ ଗଲା ବିର୍ସା ମୁଣ୍ଡା, ଏଗୁଡ଼ାକ ବାସ୍। ତାପରେ ଟେଷ୍ଟ 1 ୟା ପୂର୍ବରୁ ହାଫ୍ ଦେଇଥିଲ। ତ ତା ବାଦେ ପିଲା ତୁମମାନଙ୍କର ଭୋକାବୁଲାରୀଟା ଟିକେ ଅଧିକା ପଡ଼ିବ, ତା ଉପରେ ଟିକେ ଧ୍ୟାନ ଦେବ, ଯେଉଁଟାକି ବହୁତ ଇଜି, ତୁମ ବହିରୁ ହିଁ ଆସିବ ଆଉ ସେଗୁଡ଼ାକ ଆରାମସେ କରିପାରିବ। ତା ବାଦେ ରହିଲା ତୁମର ଆପ୍ଲିକେସନ୍। ଆପ୍ଲିକେସନ୍ ଆଉ ଏସେ ରିଲେଟେଡ଼୍ ଗୋଟେ ଭିଡ଼ିଓ ମୁଁ କରିବି, ତଥାପି ତୁମମାନଙ୍କୁ କହିଦେଉଛି, ଏସେ ତୁମର ଏତେ କଷ୍ଟ କିଛି ଆସିବନି, ଯେମିତିକି my school, your mother, your home, ଏ ଛୋଟ ଛୋଟ 10 ଲାଇନର୍, ବାସ୍ ସେଗୁଡ଼ାକ ହିଁ ତୁମେ ଦେଖିଯିବ, ଆରାମସେ ତୁମର ଏସେ ସେମିତି ଲେଖିପାରିବ। ତାପରେ ଆପ୍ଲିକେସନ୍ ଯଦି ପଡ଼ିବ, ତାହେଲେ ତୁମର ସେଇ ଲିଭ୍ ଅଫ୍ ଆବସେନ୍ସ ଯେଉଁଟା ପଡ଼େ ଆମର ରାଇଟ୍ରେ, headmaster application to the headmaster requesting him to grant leave of absence, ବାସ୍ ସେଇଟା ହିଁ ପଢ଼ି ଆସୁଛୁ, ସେଇଟା ହିଁ ପଡ଼ିବ ତୁମର 7 କ୍ଲାସ୍ରେ, ଆଉ କିଛି କଷ୍ଟ ପକାଇବ ନାହିଁ। ତ ସେଇଟା ଭଲ ଭାବରେ ପ୍ରିପେୟାର ହେଇକି ଯିବ, ଆରାମସେ କରିପାରିବ। ବାକି ପ୍ୟାସେଜ୍ ପଡ଼ିଲା, ଏସେ ପଡ଼ିଲା, ଆମର ଆପ୍ଲିକେସନ୍ ଆଉ ଭୋକାବୁଲାରୀ, ବାସ୍ ଏତିକି ହେଲେ ତୁମମାନେ ଆରାମସେ ପରୀକ୍ଷାରେ ବହୁତ ଭଲ କରିପାରିବ। ଇଏ ଥିଲା କିଛି ସିଲେକ୍ଟେଡ଼୍ କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ, ସେ ଅନୁସାରେ ତୁମମାନେ ପ୍ରିପେୟାର ହେଇକି ଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା।
ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବା। All the best for your exam.